କି ଆପଣମାନେ ସମସ୍ତେ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପରେ ସନ୍ତୁଷ୍ଟ ହେଇକି ଏବଂ ସ୍ୱର୍ଗତ ନେତା ନବ ଦାସ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ଝାରସୁଗୁଡ଼ା ଜିଲ୍ଲା ପାଇଁ ତାଙ୍କର ଯେଉଁ ଅବଦାନ ଥିଲା, ଏ ସମସ୍ତ କାର୍ଯ୍ୟକ୍ରମରେ ଆପଣମାନେ ଆକର୍ଷିତ ହେଇକି ଆଜି ଯେଉଁ ନିଷ୍ପତ୍ତି ନେଇଛନ୍ତି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ, ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ବିଜୁ ଜନତା ଦଳକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଧନ୍ୟବାଦ ଦେବି ମୋର ଗୋଟେ ସେ ସାନ ଭାଇ ସ୍ୱତନ୍ତ୍ର କୁମାର ଗୁପ୍ତା, ସିଏ ଆଜି ଏତେ ସୁନ୍ଦର ଭାବରେ ଅର୍ଗାନାଇଜ କରିକି ତାକୁ ଗୋଟେ ଚେୟାର ଦିଅ ବସିବା ପାଇଁ। ଆଚ୍ଛା, ଏତେ ସୁନ୍ଦର ଭାବରେ ଅର୍ଗାନାଇଜ କରିକି ଆଜି ଆପଣମାନଙ୍କୁ ସମସ୍ତଙ୍କୁ ଏକା ସାଙ୍ଗରେ ଧରିକି ବିଜେପି ଦଳ ଛାଡ଼ିକି ଆଜି ଯେଉଁ ମିଶିବା ପାଇଁ କାର୍ଯ୍ୟକ୍ରମ ହେଇଛି, ଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ଅଧିକ କିଛି ଆଉ ଆଲୋଚନା କରିବାନି। ମୋର ବିଶ୍ୱାସ କି ଆପଣମାନେ ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ବିଜୁ ଜନତା ଦଳ ଆହୁରି ଅଧିକ ମଜବୁତ ହେବ ଏବଂ ଝାରସୁଗୁଡ଼ାରେ ଯେଉଁ ଉନ୍ନତିମୂଳକ କାମ ହେଉଛି ତାହା ମଧ୍ୟ ଆହୁରି ଅଧିକ ତ୍ୱରାନ୍ୱିତ ହେବ। ଭଉଣୀ ଦୀପାଲି ଆଜି ନବୀନ ବାବୁଙ୍କ ପ୍ରାର୍ଥୀ, ବିଜେଡ଼ିର ପ୍ରାର୍ଥୀ, ଶଙ୍ଖ ଚିହ୍ନର ପ୍ରାର୍ଥୀ। ଆମେ ସମସ୍ତେ ଗୋଟିଏ ସ୍ୱରରେ କହିବା କି ଭଉଣୀ ଦୀପାଲି ଆଗେ ବଢ଼ୋ, ହମ୍ ତୁମାରେ ସାଥ ହୈ। ସମସ୍ତେ କହିବେ ମୋ ସାଙ୍ଗରେ, ଦୀପାଲି ଆଗେ ବଢ଼ୋ, ହମ୍ ତୁମାରେ ସାଥ ହୈ।
हम तुम्हारे साथ हैं।
दीपाली आगे बढ़ो, हम तुम्हारे साथ हैं।
हम तुम्हारे साथ हैं।
दीपाली आगे बढ़ो, हम तुम्हारे साथ हैं।
हम तुम्हारे साथ हैं।
ଧନ୍ୟବାଦ। ମୁଁ ଚାହିଁବି ବର୍ତ୍ତମାନ ଆମର ବିଶାଲ ସାନ ଭାଇ ବିଶାଲ, ଯିଏ ବର୍ତ୍ତମାନ ଝାରସୁଗୁଡ଼ାର ୟୁଥ୍ ଆଇକନ୍, ଯୁବକମାନେ ତାକୁ ବହୁତ ଭଲ ପାଉଛନ୍ତି। ସେ ମଧ୍ୟ ଯୁବକମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ତାର ନିଜର ଆଗ୍ରହ ରହିଛି। ବହୁତ ଯୁବକମାନଙ୍କୁ ସେ ନେଇକି ସଂଗଠନ କରୁଛି ଏବଂ ଏଇ ନିର୍ବାଚନ ପାଇଁ ମଧ୍ୟ ସେ ନିର୍ବାଚନୀ ପରିଚାଳନା କରୁଛନ୍ତି। ଆଉ ଆମେ ତାଙ୍କୁ ସହଯୋଗ କରିବା ଏବଂ ତାଙ୍କ ମୁହଁରୁ ମଧ୍ୟ ଆମେ ଦୁଇ ପଦ ଶୁଣିବା ଆମର ବିଶାଲଠୁ।
ସଭାରେ ଉପସ୍ଥିତ ମୋ ସବୁ ଗୁରୁଜନମାନଙ୍କୁ, ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ ଆଉ ସବୁ ମୋର ନୂଆ କର୍ମୀମାନଙ୍କୁ, ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ। ଆଜି ଭାରତୀୟ ଜନତା ପାର୍ଟିର ଟାଉନ ସେକ୍ରେଟାରୀ ସ୍ୱତନ୍ତ୍ର କୁମାର ଗୁପ୍ତା ଆମ ସାଙ୍ଗେ ଜଏନ୍ କରୁଛନ୍ତି। ସେ ଗୋଟେ ଯୁବା, ଆଉ ଆମେ ଆଗକୁ ଯୁବା ପିଢ଼ିକୁ କେମିତି ଆଗକେ ନେଇକି ଯିବୁ, ସେ ହିସାବରେ ଆମେ ଆମର ଭିଜନ ରହିବ, ସେ ହିସାବରେ ଆମର ଭିଜନ ଧାରା ରହିବ। ଆଉ ସ୍ୱତନ୍ତ୍ର ଆମ ସାଙ୍ଗେ ଯୋଡ଼ି ହେଇକିନା ଆମ ଯୁବା ଶକ୍ତିର ଆମର ଏ ମିଶନକୁ ଆଉ ତାକତବର କରିବେ ଆଉ ତାଙ୍କ ସହିତ ଆହୁରି 100 ଆମର କର୍ମୀମାନେ ସବୁ ଯୋଡ଼ିବେ ଆମ ସାଙ୍ଗେ। ତାର ଲାଗି ବହୁତ ବହୁତ ଧନ୍ୟବାଦ ସବୁ କର୍ମୀମାନଙ୍କୁ। ଆପଣମାନେ ସମସ୍ତେ ଜାଣିଥିବେ, 10 ମେରେ ନିର୍ବାଚନ ହେଉଛି, ଯେଉଁଠି ଦୀପାଲି ଦାସ ପ୍ରାର୍ଥୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବିଶ୍ୱାସ ରଖିଛନ୍ତି। ଆଉ ଆଜି ଆମ ସବୁ ଯୁବା ଯେ ଆମର ଯୋଡ଼ୁଛନ୍ତି, ସମସ୍ତେ ଦୀପାଲି ଦାସ ଉପରେ ବିଶ୍ୱାସ ରଖିଛନ୍ତି ଆଉ ମୁଁ ବି ସେଇ ଜାଗାରେ ବିଶ୍ୱାସ ରଖିଛି ଦୀପାଲି ଉପରେ। ଆଉ ଆଶା କରୁଛି ଆଗକେ ଆମ ସଂଗଠନ ଆଉ ଷ୍ଟ୍ରଙ୍ଗ ହବ ଆଉ ଯୁବା ଆଉ ଯୋଡ଼ିବେ ଆମ ସାଙ୍ଗେ ଆଉ ପୁରା ଝାରସୁଗୁଡ଼ାରେ ଗୋଟେ ୟୁନିଟି ହିସାବରେ ଆମେ ଆଗକୁ ବଢ଼ିବା। ବହୁତ ବହୁତ ଧନ୍ୟବାଦ।
ନା, ଆଉ କେହି କହିବେନି। ତାଙ୍କୁ ତନ୍ତିକି କୁହ ପରିଚାଳନା କରିବ। କହିଦିଅ ମାଇକରେ, ସେ ପରିଚାଳନା କରିବ।
ମୁଁ
ଆପଣ ଦେଖୁଛନ୍ତି ବିଜେଡିର ମିଶ୍ରଣ ପର୍ବ ଏବଂ ମୁଖ୍ୟମନ୍ତ୍ରୀଙ୍କର ସ୍ୱଚ୍ଛ ଭାବମୂର୍ତ୍ତି, ତା ସହିତ ବିକାଶ ଧାରା ଯେଉଁଭଳି ରାଜ୍ୟରେ ଚାଲିଛି, ସେଥିରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳର ନେତାମାନେ ସାମିଲ ହେଉଛନ୍ତି ବିଜୁ ଜନତା ଦଳରେ ଏବଂ ସେମାନେ ଦଳକୁ ଆହୁରି ସଂଗଠିତ ମଧ୍ୟ କରିବାର ଶପଥ ନେଉଛନ୍ତି। ତା ସହିତ ଅଧିକରୁ ଅଧିକ କାମ କରିବାର, ବିକାଶର ଏ ଧାରାରେ ସାମିଲ କରିବା ପାଇଁ ମଧ୍ୟ ସେମାନେ ନିଜେ ଇଚ୍ଛା ପ୍ରକାଶ କରି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଏବଂ ନିଶ୍ଚିତ ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ବିଜେଡିର ଶକ୍ତି ବୃଦ୍ଧି ହେଉଛି। ଅନେକ ସମୟରେ ମଧ୍ୟ ମିଶ୍ରଣ ପର୍ବରେ ଯେଉଁମାନେ ଅନ୍ୟ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇ ଲୋକଙ୍କର ସେବା କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ମଧ୍ୟ ସ୍ୱାଗତ କରାଯାଉଛି ବିଜୁ ଜନତା ଦଳ ପକ୍ଷରୁ। ଆପଣ ଦେଖୁଛନ୍ତି ଯେ ବିଜେପିରୁ ଛାଡ଼ିଥିବା ନେତାମାନେ ଆସି ବିଜୁ ଜନତା ଦଳରେ ବର୍ତ୍ତମାନ ମିଶୁଛନ୍ତି, କାହିଁକିନା ସେମାନେ ଜାଣନ୍ତି ଯେ ରାଜ୍ୟରେ କିଭଳି ବିକାଶର ଧାରା ଜାରି ରହିଛି ଏବଂ ବିକାଶର ଧାରାରେ ନିଜକୁ ସାମିଲ କରିବା ସହିତ ଲୋକମାନଙ୍କ ନିକଟରେ ପହଞ୍ଚିବା, ଅଧିକରୁ ଅଧିକ ସେମାନଙ୍କ ପାଇଁ କାମ କରିବା ଏବଂ ଯାହା ସବୁ ଯୋଜନା ହେଉଛି ତାର କେମିତି ସେମାନେ ସୁଫଳ ପାଇପାରିବେ ଲୋକ ଜନସାଧାରଣ ତାଙ୍କ ନିକଟରେ ସେ ସବୁ ଯୋଜନାକୁ ପହଞ୍ଚାଇବା, ଏ ବିକାଶକୁ ଆଗେଇ ନେବାରେ ନିଜେ ମଧ୍ୟ ସାମିଲ ହେଉଛନ୍ତି। ଅନେକ ନେତା ମଧ୍ୟ ଅନ୍ୟ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି, ଯେଉଁଠିକି ବିଜେଡିର ମିଶ୍ରଣ ପର୍ବ ଆପଣ ଦେଖୁଛନ୍ତି।
ଗୁପ୍ତାଙ୍କ ନେତୃତ୍ୱରେ ତ ଆମେ ସମସ୍ତେ ମିଶିବା।
ଆପଣଙ୍କ ନାଁଟା କ'ଣ କହିଲେ?
ପରବର୍ତ୍ତୀ କାର୍ଯ୍ୟକ୍ରମ ହେବା ପୂର୍ବରୁ ଆଉ ସମସ୍ତେ ଆସିକି ମିଶିବା ପୂର୍ବରୁ ଆମେ ଚାହିଁବୁ ସ୍ୱତନ୍ତ୍ର ମୁହଁରୁ କିଛି ଦୁଇ ପଦ କଥା ଶୁଣିବା ପାଇଁ।
ମୋତିଲାଲ ତନ୍ତ୍ରୀ।
यहाँ पे उपस्थित सभी को मेरा नमस्कार। आज हम लोग सब बीजेडी में शामिल हो रहे हैं एक नए परिवार में। आशा करता हूँ आप लोग जैसा आप लोग का आज प्यार मेरे को मिला है, सदैव ऐसे ही प्यार बीजेडी परिवार में भी मेरे को मिलेगा। और सभी का मैं तहे दिल से धन्यवाद करता हूँ और मेरे को ये बीजेडी परिवार में शामिल करने के लिए बीजेडी परिवार का मैं आभार प्रकट करता हूँ। धन्यवाद।
ଟିକେ ଫ୍ରଣ୍ଟ ଛାଡ଼ିଦିଅ। ଆଜି ଯୋଉ ଆମ ଗହଣରେ ଯୋଉ ଭାଇମାନେ ଯୋଉ ୱାର୍ଡରୁ ଆସିଛନ୍ତି, ମୁଁ ତାଙ୍କର ପରିଚୟ କରୁଛି। ଦୟାପୂର୍ବକ ଆମର ଅନ୍ୟ ସାଥୀମାନେ ଧୁବା ରହିକି ଆମର ସାର୍ଙ୍କୁ ଦେବେ ଏଇଟା ଆମର ଦଳକୁ ସ୍ୱାଗତ ପାଇଁ। ପଙ୍କଜ ମାଝୀ, 10 ନମ୍ବର ୱାର୍ଡ, ଦୀପକ ସାହୁ, ଅରୁଣ ଗୁଡିଆ, ଭାଇମାନେ ଆମର ପଳେଇ ଆସନ୍ତୁ ମଞ୍ଚ ପାଖକୁ। 10 ନମ୍ବର ୱାର୍ଡ ପଙ୍କଜ ମାଝୀ, ଦୀପକ ସାହୁ, ଅରୁଣ ଗୁଡିଆ,
ତାଙ୍କୁ କହୁଛି ଆଗକୁ ଆସ। ଚାଲିଛି ନା, ତାଙ୍କୁ ସେତିକିବେଳୁ କହୁଛି, ସେଥିପାଇଁ ଆଗକୁ ଆସ ବୋଲି।
ଆଶିଷ ବାର୍ଲା, ଅଭିଷେକ ମୁନ୍ଦଡ଼ା, ଜୟ ପାପଟ, ସଂକୀର୍ତ୍ତନ ପଟେଲ, କରଣ ସୁନା, ଆକାଶ ସୁନା, ସବୁ ଏଇଟା ଆମର 10 ନମ୍ବର ୱାର୍ଡର ଭାଇମାନେ।
କେହି ଶୁଣିବେନି।
ଆଲିୟ ଖୋରା, ହରେଶ ସିଂ, ଦୟାପୂର୍ବକ ସବୁ ଭାଇମାନେ ଟିକେ ପଳେଇ ଆସୁନ୍।
ଏଇଥିପାଇଁ ସାଇଡ୍ ଦେଲ।
ଯାହାର ନାମ ମୁଇଁ ପଢୁଛେ, ଟିକେ ପଳେଇ ଆସୁନ୍ ଭାଇମାନେ।
ଥୋ ଏଇଠି
ହରେଶ ସିଂ, ସଚିନ ନାୟକ, ଅନିଲ ଠାକୁର, ବିକାଶ ସୁନା, ସୁରେନ୍ଦ୍ର ସୁନା, ଏମଡି ଫୈଜାନ, ସନ୍ତୋଷ ବଚ୍ଚୋର, ସବୁ ପଳେଇ ଆସନ୍ ଭାଇମାନେ ଯେନ୍ ନାଁ ପଢୁଛେ।
ଥୋଇଦିଅ।
ଅନ୍ୟ ୱାର୍ଡର ବି ଭାଇମାନେ ଅଛନ୍, ତାଙ୍କୁ ବି ଡାକମା। ପ୍ରଥମେ 10 ନମ୍ବର ୱାର୍ଡର ଭାଇମାନଙ୍କୁ ଡାକି ଦଉଛୁ। ସନ୍ତୋଷ ବଞ୍ଚୋର, ଗୌରବ ଝା, ସୁରଜ ଦାସ, ଅରୁଣ କୁଜୁର, ମନୀଷ ଝା, ଅନୱର ହୁସେନ, ଜୋଲେନ କଚ୍ଛପ, ନକୁଲ ମେହେର, ପିଣ୍ଟୁ ଶର୍ମା, ଭୂଷଣ ଶର୍ମା, ଦୀପକ ଠାକୁର, ଦିଲୀପ ଠାକୁର, ଏଇଟା ସବୁ 10 ନମ୍ବର ୱାର୍ଡର ଭାଇମାନେ। ସରୋଜ ମେହେର, ପୃଥିବୀ ଦାସ, ଅନମୋଲ କଚ୍ଛପ, ଶିବମ ବଞ୍ଚୋର, ପ୍ରଶାନ୍ତ କଲେତ, ଲବ କଲେତ, ସବୁ ଭାଇମାନେ ଯେନ୍ ପ୍ରେଜେଣ୍ଟ ଅଛନ୍, ଆପଣମାନେ ପଳେଇ ଆସନ୍ ଟିକେ ମଞ୍ଚ ପାଖକେ। ଶଙ୍କର କଲେତ, ସୁଶୀଲ ବରବିଆ, କୁଶ କଲେତ, ଗଣେଶ କଲେତ, ଭିକି ସୁନା, ରାଜୁ ସୁନା, ଉତ୍ତମ କଲେତ, ପନ୍ତୋଷ କଲେତ, ସମୀର ସାହୁ, ଦୀପକ ଜଗଦଲା, ରୋହିତ ତନ୍ତି, ପ୍ରେମ ତନ୍ତି, ଅମନ, ସୁମନ, ପ୍ରତାପ, ରୋହିତ ଗୋବର୍ଦ୍ଧନ, ଶିବା ଗୁରୁ, ସୁରୁଷ, ରୋହନ, ବିବେକ, ଦୟାପୂର୍ବକ ସବୁ ଭାଇମାନେ ପଳେଇ ଆସୁନ୍। ସନ୍ନି ଯାଦବ, ସନ୍ନି ଯାଦବ। ମୁଇଁ 7 ନମ୍ବର ୱାର୍ଡର ଭାଇମାନେ ବି ଅଛନ୍, 4 ନମ୍ବରର ଭାଇମାନେ ଅଛନ୍, 5ର ବି ଅଛନ୍, 9ର ବି ଅଛନ୍। ସବୁ ଯୁବ ସାଥୀ ମାନଙ୍କୁ ଅନୁରୋଧ, ଆପଣ ମାନେ ପଳେଇ ଆସୁନ୍। ସବୁ ଯୁବକ ଭାଇମାନଙ୍କୁ ଆସୁନ୍, ଆମେ ଆଉ ନା କାଣା ଡାକମା। ସବୁ ଯୁବକ ଭାଇମାନଙ୍କୁ ଅନୁରୋଧ ହେ, ଆପଣ ମାନେ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ, ବିଜୁ ଜନତା ଦଳର ଆଦର୍ଶରେ ଆପଣମାନେ ଆଜି ଅନୁପ୍ରାଣିତ ହେଇକିରି ଯୋଗଦାନ କରିଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛୁ, ସମସ୍ତଙ୍କୁ ହୃଦୟରୁ ସ୍ୱାଗତ ଜଣାଉଛୁ।
ଜଣ ଜଣଙ୍କ ନାଁ ଧରିଦେବ।
ନାଇଁ, ଖାଲି 10 ଆଉ 10ର ବେଶୀ ଆଉ 7, 4, 5, 9, 10ଟା ଆମର ମ୍ୟାକ୍ସିମମ୍। ଦୟାପୂର୍ବକ ଆମର 10ର ଭାଇମାନଙ୍କର ସାଙ୍ଗରେ ସାଙ୍ଗରେ ଆମର 4, 7, 9, 5ର ବି ଯେନ୍ ଭାଇମାନେ ଅଛନ୍, ଯୁବକ ଭାଇମାନେ ପଳେଇ ଆସୁନ୍। ସମସ୍ତଙ୍କୁ ସ୍ୱାଗତମ ମୋର ଭାଇମାନଙ୍କୁ। ବିଜୁ ଜନତା ଦଳ ସ୍ୱାଗତ କରେ ମୋର ଯୁବ ସାଥୀ ମାନଙ୍କୁ। ବିଜୁ ଜନତା ଦଳ ସ୍ୱାଗତ କରେ, ସ୍ୱାଗତ କରେ।
ସ୍ୱାଗତମ, ସ୍ୱାଗତମ।
ସବୁ ଭାଇମାନେ ଏଇନା ଟିକେ ଛିଡା ହେଇଯିବା, ରହୁଁ, ସମସ୍ତେ ନେଇଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆଜି ଆମର ଗହଣରେ ଅଛନ୍ ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ, ମାହାଙ୍ଗା ବିଧାୟକ ତଥା ଆମର ଝାରସୁଗୁଡ଼ା ମ୍ୟୁନିସିପାଲିଟିର ପର୍ଯ୍ୟବେକ୍ଷକ ପ୍ରତାପ ଜେନା ଭାଇ, ଆମର ପୂର୍ବତନ ୟୁଡି ମିନିଷ୍ଟର ଆମର ପୁଷ୍ପେନ୍ଦ୍ର ଭାଇ ତଥା କିଶୋର ମେହେର, ଆମର ଯୁବ ପ୍ରତିଭା, ଆମର ଯୁବମାନଙ୍କର ଆଇକନ୍ ଆମର ବିଶାଲ ଦାସ, ସମସ୍ତଙ୍କୁ ସ୍ୱାଗତ କରୁଛନ୍ତି। ଦୟାପୂର୍ବକ ସବୁ ଭାଇମାନେ ଆସି ଆମର ଦଳୀୟ ପତାକା ଗ୍ରହଣ କରନ୍ତୁ। ଉତ୍ତରୀୟ ସବୁ ଭାଇମାନଙ୍କୁ ଉତ୍ତରୀୟ ଗ୍ରହଣ କରିବା ପାଇଁ ମୁଁ ଅନୁରୋଧ କରୁଛି। ଆମେ ପରେ ସେ ନାଁ ଗୁଡାକ ଆମେ ପ୍ରେସରେ ଦେଇଦେବୁ ଆମର ଭାଇମାନଙ୍କର ନାଁ।
ସେଟା ମତେ ଦେଇ ଦେଇଥିଲେ। कौन सा मेरा घर चल रहा है, कौन सा मेरा घर चल रहा है?
ସବୁ ଭାଇମାନେ ରହୁନ୍ତି ନା, ଆମେ ଏବେ ଗୋଟେ ଫଟୋ ନେମା। ସବୁ ଭାଇମାନେ ନେଇ ସାରିଲା ପରେ ଉତ୍ତରୀୟ। ଆଶିଷ କାହିଁ ଗଲେ? ବିକାଶ ବା କାହିଁ ଗଲେ? ସବୁ ଭାଇମାନଙ୍କୁ ଅନୁରୋଧ, ପ୍ଲିଜ ଦୟାପୂର୍ବକ ଇନକେ ପଳେଇ ଆସୁନ୍, ଆସନ୍ତୁ ଫ୍ରଣ୍ଟ କେ ପଳେଇ ଆସୁନ୍, ଏଇ ସାମ୍ନାକୁ ପଳେଇ ଆସୁନ୍। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ସିଧାସଳଖ ଚିତ୍ର ଦେଖୁଛନ୍ତି ବିଜେଡିର ମିଶ୍ରଣ ପର୍ବ। ଅନେକ ଯୁବକ ଏଥିରେ ସାମିଲ ହୋଇଛନ୍ତି ଆଜି ବିଜୁ ଜନତା ଦଳରେ ଏବଂ ସେମାନେ ଏହି ବିକାଶ ଧାରାରେ ମଧ୍ୟ ନିଜକୁ ସାମିଲ କରିଛନ୍ତି। ଅଧିକରୁ ଅଧିକ କିଭଳି ଲୋକଙ୍କ ପାଖରେ ପହଞ୍ଚି କାର୍ଯ୍ୟ କରିବେ, ବିଜୁ ଜନତା ଦଳରେ ସାମିଲ ହୋଇ ଦଳକୁ ଅଧିକ ସଂଗଠିତ କରିବେ ଏବଂ ବିଜୁ ଜନତା ଦଳର ଶକ୍ତି ମଧ୍ୟ ବୃଦ୍ଧି ପାଉଛି। ଝାରସୁଗୁଡ଼ା ଉପନିର୍ବାଚନ ପୂର୍ବରୁ ଆମେ ଦେଖୁଛନ୍ତି ଅନେକ ସମୟରେ ଏଭଳି ମିଶ୍ରଣ ପର୍ବର ଅନୁଷ୍ଠିତ ହେଉଛି ଏବଂ ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ, ବିକାଶ ଧାରାରେ ଅନୁପ୍ରାଣିତ ହୋଇ ଆସୁଛନ୍ତି, ନିଜ ଇଚ୍ଛାରେ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ମିଶ୍ରଣ ପର୍ବରେ ବର୍ତ୍ତମାନ ସାମିଲ ହୋଇଛନ୍ତି ଅନେକ ଯୁବକ, ଯେଉଁମାନଙ୍କୁ କି ବିଜୁ ଜନତା ଦଳ ପକ୍ଷରୁ ସ୍ୱାଗତ କରାଯାଇଛି ଏବଂ ସେମାନେ ନିଜକୁ ସାମିଲ କରି ମଧ୍ୟ ବେଶ ଖୁସି ବ୍ୟକ୍ତ କରୁଛନ୍ତି। ଆଗାମୀ ସମୟରେ ମଧ୍ୟ ସେମାନେ ବିଜୁ ଜନତା ଦଳରେ ସାମିଲ ହୋଇ ଅନେକ ଗୁଡ଼ିଏ କାମ କରିବାର ମଧ୍ୟ ସୁଯୋଗ ପାଇବେ, ଲୋକଙ୍କ ନିକଟତର ହେବେ। ସମସ୍ତ କାର୍ଯ୍ୟଗୁଡ଼ିକୁ ଠିକ୍ ଭାବରେ କେମିତି ସମ୍ପାଦନ କରାଯିବ ତାହା ସେମାନେ ଦଳରୁ ଶିଖିବେ ଏବଂ ବରିଷ୍ଠ ନେତାଙ୍କ ଠାରୁ ମଧ୍ୟ ଶିଖିବେ ବହୁତ କିଛି। ଏମାନେ ଦେଖୁଛନ୍ତି ଆପଣ, ଅନେକ ଯୁବକ ଆଜି ସାମିଲ ହୋଇଛନ୍ତି ବିଜୁ ଜନତା ଦଳରେ। ଅନେକ ସମୟରେ ମଧ୍ୟ ମିଶ୍ରଣ ପର୍ବରେ ଅନ୍ୟ ଦଳ ଛାଡ଼ି ନେତାମାନେ ମଧ୍ୟ ଆସୁଛନ୍ତି, ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟଧାରାରେ ସେମାନେ ବେଶ ଖୁସି ବ୍ୟକ୍ତ କରୁଛନ୍ତି ଏବଂ ଜନସାଧାରଣ ମଧ୍ୟ ଯେଉଁଠି ଖୁସି ଅଛନ୍ତି, ଉନ୍ନତି ଦେଖୁଛନ୍ତି, ବିକାଶ ଦେଖୁଛନ୍ତି, ସେଠି ଅନେକ ଯୁବପିଢ଼ି ମଧ୍ୟ ଆସି ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି। ଏବେ ମିଶ୍ରଣ ପର୍ବର ଦେଖୁଛନ୍ତି ଆପଣ ସିଧାସଳଖ ଚିତ୍ର।
ନବ ଦାସ ଅମର ରହେ, ନବ ଦାସ ଅମର ରହେ। ବିଜେଡି ଜିନ୍ଦାବାଦ,